ଦିଦିର ରୋଷେଇ ଛୁଙ୍କ। ଆଜି ଆମେ ବନାଇବା ସ୍ପେଶିଆଲ ଅଟା ମୋମୋ। ତା ପାଇଁ ଦରକାର ଅଛି କଟା ହୋଇଥିବା ଗାଜର, କଟା ହୋଇଥିବା ବନ୍ଧାକୋବି, ତାପରେ କଟା ହୋଇଥିବା ବିଟ୍। ଫାଷ୍ଟ ଆମେ ଗୋଟେ ଚାମଚ ଲୁଣ ପକେଇଦେବା। ତାପରେ କଟା ହୋଇଥିବା ପିଆଜ, ତାପରେ ଆମେ ଗୋଳେଇ ଦେବା ଭଲସେ। ତାପରେ ଆମେ ପକେଇବା ଗୋଲମରିଚ ଗୁଣ୍ଡ, ତେଲ ଗୋଟେ ଚାମଚ ପକେଇଦବା, ସୋୟା ସସ୍ ଗୋଟେ ଚାମଚ ପକେଇବା। ତାପରେ ଆମେ ଗୋଳେଇ ଦେବା, କିଛି ସମୟ ଘୋଡ଼େଇକି ରଖିଦେବା। ଗୋଳା ହେଇସାରିଲା ପରେ ତାପରେ ଆମେ ଅଟା ଆଣିଦେବା, ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ତେଲ 2 ଚାମଚ ପକେଇଦେବା।
ଅଟାରେ ପାଣି ଅଳ୍ପ ଦେଇ ଭଲସେ ଚକୁଡ଼ି ଦବା।
ଆଜି ମୋର ଇଚ୍ଛା ହେଲା ମୋମୋ ଖାଇବାକୁ, ଯେହେତୁ ମୋର ଏକ୍ଜାମ ସରିଗଲା ଆଜି, ତ ମୁଁ ଆଜି ମାମାକୁ କହିଲି ମୋମୋ ବନେଇବାକୁ। ଆଉ ମାମା ଦେଖନ୍ତୁ କି ପ୍ରୋସେସରେ ବନାଉଛନ୍ତି। 15 ମିନିଟ ପାଇଁ ଘୋଡ଼େଇକି ରଖିଦବା। କଢ଼ାଇ ଗରମ ହେଇସାରିଲା ପରେ 2 ଚାମଚ ତେଲ ପକେଇଦବା। କଟା ହୋଇଥିବା ପିଆଜ ପକେଇଦବା, କଟା ହୋଇଥିବା ରସୁଣ ପକେଇଦବା, କଟା ହୋଇଥିବା ଅଦା ଛେଚା ପକେଇଦବା, ତାପରେ କଟା ହୋଇଥିବା ଲଙ୍କା ପକେଇଦବା।
ପିଆଜ ଟିକେ ଜାରି ହେଇଗଲା ପରେ ଆଗରୁ ଗୋଳାଇକି ରଖିଥିବା ପରିବାକୁ ପକାଇ ଭଲସେ ଭାଜିଦବା। ଢାଙ୍କୁଣୀ ଘୋଡ଼ାଇ ଦବା।
ଗୋଳା ହୋଇଥିବା କର୍ଣ୍ଣଫ୍ଲୋରକୁ ପକେଇଦବା। ଏବେ ଗ୍ୟାସ୍ ବନ୍ଦ କରିଦବା। ଦେଖନ୍ତୁ କେମିତି ଗୋଲ ଗୋଲ ମାମା ବନେଇଛନ୍ତି, ତା ଭିତରେ ଏଇଟା ପକେଇବେ।
ବର୍ତ୍ତମାନ ଅଟାର ଗୋଲ ଭିତରେ ମୋମୋର ମସଲାକୁ ଭଲ ଭାବରେ ପୂରାଇ ଭଲସେ ମଡ଼ି ରଖିବା।
ଦେଖନ୍ତୁ ଏମିତି ବନେଇବେ। ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିବା, ତାପରେ ଆମେ ଗରମ ପାଣି ସିଝେଇବା।
ପାଣି ଗରମ ହେଇ ଆସିଲେ ଅଟାର ମୋମୋକୁ ରଖି ଢାଙ୍କୁଣୀ ଘୋଡ଼ାଇ ଦେବା।
ଢାଙ୍କୁଣୀ ଖୋଲି ଦେଖିବା କି ହେଲା କି ନାହିଁ। ମୋମୋ ତ ହେଇଯାଇଛି, ଏବେ
ଗୋଟେ ପ୍ଲେଟକୁ କାଢିଦବା।